ଦର୍ଶକ ବନ୍ଧୁ, ଏଇ ଲାଞ୍ଚୁଆ ସରକାରୀ ଅଧିକାରୀଙ୍କର ଲୁଙ୍ଗି ପିନ୍ଧା ଫଟୋରୁ ଆରମ୍ଭ କରିବା ଆଜିର ଖବର। ହାତରେ ଧରିଛନ୍ତି ଲାଞ୍ଚ ଟଙ୍କା। ଏହି ସମୟରେ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଛନ୍ତି ଭିଜିଲାନ୍ସ ଟିମ୍। ଏହି ଫଟୋଟିରେ ଯେହେତୁ ସିଏ ଆଖି ବୁଜି ଦେଇଛନ୍ତି, ଦେଖନ୍ତୁ ତାଙ୍କର ଚଇନି ଚିକଣ ଭିଡ଼ିଓର ଫଟୋ। ଇଏ ହେଉଛନ୍ତି ରାଉରକେଲା ବନ ବିଭାଗର ବିଶ୍ରା ଫରେଷ୍ଟ ରେଞ୍ଜ ଅଫିସର ଡେପୁଟି ରେଞ୍ଜର ଅସିତ କୁମାର ପଟ୍ଟନାୟକ। ବାବୁ ଜଣକ ଲାଞ୍ଚ ନେବାରେ ପୁରା କରିତକର୍ମା। ଦେଖୁନାହାନ୍ତି, ଭିଜିଲାନ୍ସ ଟିମ୍ ଯେତେବେଳେ ତାଙ୍କ ଭଡ଼ା ଘରେ ଚଢ଼ାଉ କଲେ, ଖାଲି ବିଡ଼ା ବିଡ଼ା ନୋଟ୍ ପାଇଲେ। ଏଇଥିରୁ ଜାଣିପାରୁଥିବେ ଯେ ବାବୁ ଜଣକ ଅସତ୍ ଉପାୟରେ କେତେ ଟଙ୍କା ଜମା କରିଛନ୍ତି। ଏଠାରେ ସିନା ଏତିକି, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ମାଧ୍ୟମରେ ତାହେଲେ କେତେ ଥିବ ଜାଣନ୍ତୁ। ଜଣେ ବୋଲେରୋ ଗାଡ଼ି ମାଲିକଙ୍କ ଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ବାବୁ ଜଣକ। ଏହାପରେ ଖୋଳତାଡ଼ ଆରମ୍ଭ କରିଥିଲେ ଭିଜିଲାନ୍ସ ଟିମ୍। ତାଙ୍କର ବିଶ୍ରା ଫରେଷ୍ଟ କାର୍ଯ୍ୟାଳୟ, ପୈତୃକ ଗାଁ ମୟୂରଭଞ୍ଜର କରଞ୍ଜିଆ, ଭୁବନେଶ୍ୱର ପଳାଶୁଣୀର ଆରତୀ ରେସିଡେନ୍ସିରେ ଥିବା ତାଙ୍କ ନିଜ ଫ୍ଲାଟ୍ ନମ୍ବର 210 ସହିତ ରାଉରକେଲା ବାସନ୍ତୀ କଲୋନୀର ତାଙ୍କ ଭଡ଼ା ଘରେ ଚାଲିଛି ଏକା ସାଙ୍ଗରେ ଚଢ଼ାଉ। ତେବେ କେବଳ ସେ ରାଉରକେଲାରେ ରହୁଥିବା ଭଡ଼ା ଘରୁ ନଗଦ 7,07,000 ଟଙ୍କା ସହିତ ବହୁ ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କ ପାସବୁକ୍ ଓ ଫିକ୍ସଡ ଡିପୋଜିଟ୍ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ରାଉରକେଲା ଭିଜିଲାନ୍ସ ଟିମ୍ ଜବତ କରିଛି। ଆଉ ଅନ୍ୟ ସ୍ଥାନମାନଙ୍କରେ ଚଢ଼ାଉ ଚାଲିଥିବାରୁ ସେଠାରୁ ଯେ କେତେ ଜବତ ହେବ ତାହା ଜଣାପଡ଼ିନାହିଁ। ଅତି ଲୋଭରେ ପଡ଼ି ବାବୁ ଜଣକ ଫସିଛନ୍ତି। 2027 ମସିହାରେ ସେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଜଣେ ବୋଲେରୋ ଗାଡ଼ି ମାଲିକଙ୍କ ଠାରୁ 18,000 ଟଙ୍କା ଲାଞ୍ଚ ନେଇ ଫସିଗଲେ। ବର୍ତ୍ତମାନ ତାଙ୍କର ସବୁ କାରନାମା ଧରା ପଡ଼ିଯିବ। ବାବୁଙ୍କର ଲାଞ୍ଚ ନେବା ସମ୍ପର୍କରେ ଯାହା ଜଣାପଡ଼ିଛି, ବିଶ୍ରା ଅଞ୍ଚଳର ନିରଞ୍ଜନ ସାହୁଙ୍କ ବୋଲେରୋ ଗାଡ଼ି 2022 ମସିହାରୁ ବିଶ୍ରା ଫରେଷ୍ଟ ରେଞ୍ଜ ଅଫିସର ଅସିତ କୁମାର ପଟ୍ଟନାୟକ ଚୁକ୍ତିଭିତ୍ତିକ ଭଡ଼ାରେ ନେଇଥିଲେ। ଆଉ ଗତ ମାର୍ଚ୍ଚ ମାସରେ ସେହି ଚୁକ୍ତିନାମା ସରିଯିବା ସହ ନିରଞ୍ଜନ ସାହୁ ତାଙ୍କର ସମସ୍ତ ପ୍ରାପ୍ୟ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଡେପୁଟି ରେଞ୍ଜର ଅସିତ କୁମାର ପଟ୍ଟନାୟକ ସେହି ବୋଲେରୋ ଗାଡ଼ିକୁ ବିନା ଚୁକ୍ତିନାମାରେ ଏପ୍ରିଲ ମାସରେ ନିୟୋଜିତ କରି ମେ ମାସରେ ବୋଲେରୋ ଗାଡ଼ିଟିକୁ ବାହାର କରିଦେଇଥିଲେ। ତେଣୁ ଗାଡ଼ି ମାଲିକ ନିରଞ୍ଜନ ସାହୁ ତାଙ୍କୁ ଟଙ୍କା ମାଗିବାରୁ ସେ ମାସକର ଗାଡ଼ି ଭଡ଼ା ଟଙ୍କା ଦେବା ପାଇଁ 18,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହାକୁ ନେଇ ନିରଞ୍ଜନ ସାହୁ ରାଉରକେଲା ଭିଜିଲାନ୍ସର ସହାୟତା ନେବାରୁ ଲାଞ୍ଚୁଆ କରିତକର୍ମା ଡେପୁଟି ରେଞ୍ଜରଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ସେହି ଯୋଜନା ଅନୁସାରେ ବିଶ୍ରା ଫରେଷ୍ଟ ରେଞ୍ଜ ଅଫିସ ପରିସରରେ ଥିବା ସରକାରୀ ବାସଭବନରେ ବାବୁ ଜଣକ ଗାଡ଼ି ମାଲିକ ନିରଞ୍ଜନ ସାହୁଙ୍କ ଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ନିକଟରେ ଛପି ରହିଥିବା ରାଉରକେଲା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଏହାପରେ ଲାଞ୍ଚୁଆ ବାବୁଙ୍କର ସବୁ କାରନାମା ଧୀରେ ଧୀରେ ଧରାପଡ଼ୁଛି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।